ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଗୋଟେ ଜାଗାକୁ ଆସିଛୁ ଗାଧୋଇବା ପାଇଁ। ଏପଟେ ନଦୀ, ସେପଟେ ନଦୀ, ମଝିରେ ହେଉଛି ଦ୍ୱୀପ। ତ ଦ୍ୱୀପର ଗୋଟେ ରାସ୍ତା ଏବେ ଏଇଟା ହେଉଛି ନଦୀଟା। ଏଇଟା ପାରି ହେଇକି ଆରପଟକୁ ଯିବୁ ଏଇନେ ଗାଧୋଇବା ପାଇଁ। ଖାଲି ପାଦରେ ଯାଉଛି, ପାଣିରେ ଚପଲ ପିନ୍ଧିକି ଯାଇ ହବନି। ଚାଲ ଯିବା। ଗୋଡ଼ ଖସି ଯାଉଛି। ଭାଇ, ଏତକ ଯାକ ପାଣି ନଦୀରେ। ଏଟା ହେଉଛି ମହାନଦୀ, ଶୁଖିଲା ପଡ଼ିଛି ଏବେ, ସେଥିପାଇଁ ପାରି ହେଇକି ପଳଉଛୁ, ନହେଲେ ପାଣି ଥିଲେ କୁଆଡ଼େ ଯିବୁ। ଏଇଟା ଗୋଟେ ମଝିରେ ଅଛି ଦ୍ୱୀପ ଭଳିଆ କୁଦଟା, ଏପଟେ କହୁଛନ୍ତି କୁଦ। ଏଇଟା ଶୁଖି ଯାଇଛି ବୋଲି ଟିକେ ଟିକେ ପାଣି ଅଛି ନା କ'ଣ? ଭାଇ ଦେଖ ନଦୀ, ମହାନଦୀ, କେତେ ସୁନ୍ଦର ଭିଉ। ଏଇଠି ଛାତିଏ ପାଣି ଖଣ୍ଡ ହବ ପୁଅ। ପାଣିଟା ସିନା ଦେଖା ଯାଉଛି ଚିକଣ, ଭିତରେ ପଶିଛି, ଭିତରେ ପଶିଛି ବୋଲେ ଛାତିଏ ପାଣି ଖଣ୍ଡ ହବ, ବାହାରି ପାରିବୁନି ଭିତରେ ପଶିଲେ। ଭାଇ, କେଡ଼େ ବଡ଼ କଣ୍ଟ ଏଇଠି ଏଇଟା। ଆରେ ଏଇଠି ଆଠେ ପାଣି ହଉଛି ଆମକୁ। ହାଁ, ଏଇ ନାଇଁ, ହେଟା ଗଣ୍ଡଟା, ଟୋଟାଲ ଗଣ୍ଡଟା ଦେଖୁନୁ। ହଁ ବା, ହେଆଡ଼େ ପଳେଇବୁ ରେ ପୁଅ। ନାଇଁ, ଗଲେ ବି ଆସି ହେଇଯିବ ଯେ।
କମ କଲେ ସବୁ ଗଛ ଗୁଡ଼ା ଅଛି ନା।
ନାଇଁ, ବର୍ତ୍ତମାନ ନଦୀ ପାରି ହେଇକି ଆସିଲୁ ହେରି। ବାଲି ପଠା ଏଇଟା ଗୋଟେ, ଏଠି ଚିକଣିଆ ବାଲି କିରେ।
ପ୍ଲାଷ୍ଟର ହବ ନା।
ହୁଁ।
ପୁରା ପାଲିସ।
ଏଇଟା ହଉଛି ଓଡ଼ିଶାର ଗୋଟେ ଛୋଟିଆ ମରୁଭୂମି କହିବାକୁ ଗଲେ, କାହିଁକିନା ମରୁଭୂମି ଭଳିଆ ଯେମିତି ରେଜିସ୍ତାନ ତ ଆଉ। ଠିକ ଅଛି, ଯାଇ ହବନି ରେ ପୁଅ, ଚପଲ ଖୋଲିବାକୁ ପଡ଼ିବ। ଗୋଡ଼ ହାତ ତାତି ଯାଉଛି। ଏଟା କଣ୍ଟା ଗଛରେ ଦେଖି। ଏଇଟା କେଡ଼େ ବଡ଼ ଜାଗା ଦେଖୁନୁ, ମଝିରେ ପାଣି ଆଇଲେ ଏରା ସବୁ ଯାକ ଭୁଲ ନା। ବର୍ତ୍ତମାନ ଚାଲିଲେ ଯିବା ଘରକୁ। ସବୁ ବାଲି ହେଇଗଲା ଆଉଥରେ। ଆଁ, ଏ ପାଣି ପ୍ରବଳ ଅଛି ଏଇଠି।